ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ। କୁକୁଡାଖଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ବିଜୁ ପ୍ରେମୀ ଏବଂ ବିଜେଡି ନେତାମାନେ ଏକତ୍ରିତ ହୋଇ ପୁଷ୍ପମାଲ୍ୟ ଅର୍ପଣ କରି ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏହି ଅବସରରେ ବରିଷ୍ଠ ବିଜେଡି ନେତା କୈଳାସ ରଣା, କେ ମଣି, ଲାଞ୍ଜିଆ ସମିତି ସଭ୍ୟ କାହ୍ନୁ ପାତ୍ର, କିଶୋର ପାତ୍ର, ଭଗବାନ ସ୍ୱାଇଁ, ଶିବାନୀ ସେଠୀ, ଭାରତୀ ନାୟକ, ନିରୁପମା ପାତ୍ର, ସୁରେଶ ସାହୁ, ନମିତା ପାତ୍ର, ଅନିଲ ଗୌଡ଼, ଚେନେୟା ସୋମନାଥ ସେଠୀ, ସଞ୍ଜୟ ସାହୁ, ସତ୍ୟନାରାୟଣ ସାମଲ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହ ଦଳୀୟ ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ।
କେ ମଣିବାବୁ, କୁକୁଡାଖଣ୍ଡି ବ୍ଲକ ବିଜେଡ଼ି ଜେନେରାଲ ସେକ୍ରେଟାରୀ। ଆଉ ବିଜୁ ତ ପ୍ରଭାବ ପୁରୁଷ, ବିଜୁ ବାବୁ ଇଣ୍ଟରନ୍ୟାସନାଲ ଫିଗର, ଯାହାକୁ ନେଇ ନାଁକୁ ନେଇ ଗତ 1997 ମସିହାରେ ଆଜିର ଦିନରେ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଥିଲା। ଓଡ଼ିଶାବାସୀଙ୍କୁ ଦୀର୍ଘ 24 ବର୍ଷ ଉତ୍ତମ ସେବା ଦେଇ ଏହା ସମସ୍ତ ଓଡ଼ିଶାବାସୀଙ୍କର କ'ଣ, ସାରା ଭାରତବର୍ଷରେ ଏବେ ବିଜୁ ଜନତା ଦଳ ଗୋଟେ ପରିଚିତ ଆଞ୍ଚଳିକ ଦଳ, ଯାହାକି ଗରିବ ଗୁରୁବାମାନଙ୍କ ପାଇଁ ଗୋଟିଏ ବୃହତ୍ତର ବଳ। ଆଜି କୁକୁଡାଖଣ୍ଡି ବ୍ଲକରେ ମଧ୍ୟ ଏହା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଆମର ଆଞ୍ଚଳିକ ନେତାମାନେ ଆସି ପହଞ୍ଚନ୍ତି। ଏକ୍ସ ବିଡ଼ିଏ ଚେୟାରମ୍ୟାନ୍ ଆମର ସୁରେଶ ସାହୁ, ଆମର ସଞ୍ଜୟ ଭାଇ ଏବଂ ଅନ୍ୟାନ୍ୟ ଦୁଇ ଜଣ ଜିଲ୍ଲା ପରିଷଦ ମହିୟସୀ ମହିଳା ଏବଂ ଜଣେ ସରପଞ୍ଚ ଅନିଲ ଗୌଡ଼ ଏବଂ ସମିତି ସଭ୍ୟା ନିରୁପମା ପାତ୍ର ଏବଂ କିଶୋର ପାତ୍ର, ବହୁତ ଯେଉଁମାନେ ଷ୍ଟ୍ରଙ୍ଗ ସେମାନେ ଆସି ପହଞ୍ଚନ୍ତି। ସମସ୍ତଙ୍କୁ ଆଜିର ଦିନରେ ଆନ୍ତରିକ ଶୁଭେଚ୍ଛା ସହ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରାଯାଉଛି। ଆଗକୁ କିପରି ଦଳ ବଢ଼ିବ, ପୁଣି ଗ୍ରାମାଞ୍ଚଳରେ ସୁଦୃଢ଼ ହେବ, ସେଥିପ୍ରତି ଯତ୍ନବାନ ହେବା ପାଇଁ ସମସ୍ତ କର୍ମୀ ନେତାମାନଙ୍କୁ ପରାମର୍ଶ ଦିଆଯାଉଛି। ନିଜ ସ୍ୱାର୍ଥ ପାଇଁ ଅନ୍ୟ ସରକାରୀ ଦଳ ପାଖରେ ହେଉଛନ୍ତି ଛାନିଆ, ସେଥିପାଇଁ ଗହଳି ହେଉନି। ସେମାନେ ସ୍ୱାର୍ଥପର ଯାହା ହେଇଯାଇଛନ୍ତି ବାଇ ଅପରଚୁନିଟଲି ସୂର୍ଯ୍ୟ ପାତ୍ରଙ୍କ ଦୟାରୁ ବା ନବୀନ ପଟ୍ଟନାୟକ ଦୟାରୁ ଯାହା ହେଇଛନ୍ତି। ପ୍ରଥମ ଥର ସପନ ଦେଖିଏ ଦ୍ୱିତୀୟ ବାର ଆଉ କୌଣସି ମତେ ଆଉ ଦ୍ୱିତୀୟ ଥର କେହି ମଧ୍ୟ ରିପିଟ୍ ହେବେନି। କୁକୁଡାଖଣ୍ଡି ବ୍ଲକରେ ଯେଉଁମାନେ ଆଜି ବିଜେଡ଼ିକୁ ବିଶ୍ୱାସଘାତିଆ କରିଛନ୍ତି, ଯେଉଁମାନେ ଆଜିର ଏ ସମାଗମରେ ପହଞ୍ଚି ନାହାନ୍ତି, ମୁଁ ଲେଖି ଦଉଛି, ମୋ ରକ୍ତରେ ଲେଖି ଦଉଛି, ସେମାନେ ଆଉ ଦ୍ୱିତୀୟ ଥର ଏ ବ୍ଲକ ମୁଁ ଦେଖିବେନି। ଆଉ ଦ୍ୱିତୀୟ ଥର ସେମାନଙ୍କୁ ଲୋକ କେବେ ନିର୍ବାଚିତ କରିବେନି।
ସୁରେଶ ଚନ୍ଦ୍ର ସାହୁ, ପୂର୍ବତନ ବିଆର୍ଏମ୍ସି ପ୍ରେସିଡେଣ୍ଟ। ଏଇଟା ହେଉଛି ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 29ତମ ପ୍ରତିଷ୍ଠା ଦିବସ। ସାରା ଓଡ଼ିଶାରେ ବା ସାରା ରାଜ୍ୟରେ ଆମର ବିଜୁ ଜନତା ଦଳର କର୍ମୀ, ନେତା, ମନ୍ତ୍ରୀ ସମସ୍ତେ ଆଜି ଉତ୍ସବର ସହିତ ପାଳନ କରୁଛନ୍ତି। ସାରା ଓଡ଼ିଶାରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଦଳ ଆଗକୁ ଯାଇଛି। ଭବିଷ୍ୟତରେ ମଧ୍ୟ ଦଳ ନିର୍ଭର, ଦୃଢ଼ ସଶକ୍ତିକରଣ, ମହିଳାଙ୍କ ସଶକ୍ତିକରଣ, ଯୁବ, ଛାତ୍ର ଏବଂ ବୃଦ୍ଧ ସମସ୍ତଙ୍କୁ ନେଇ ଦଳ ଆଗକୁ ବଢ଼ିବ, ଆର କିଛି ଅତ୍ୟୁକ୍ତି ହେବନି।
ଶ୍ରୀମତୀ ଭାରତୀ ନାୟକ, 10 ଜୋନ୍ ଜିଲ୍ଲା ପରିଷଦ, କୁକୁଡାଖଣ୍ଡି ବ୍ଲକ। ଆମର 29ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର। ଆମେ ସମସ୍ତେ ଦଳୀୟ ନେତା, କର୍ମୀ, ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଏକାଠି ହୋଇ ଆମର ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ। ଆଉ ଆମର ଦଳ କେମିତି ସୁଦୃଢ଼ ରହିବ, ଆଗକୁ କେମିତି ଦଳ ବଢ଼ିବ, ଆଉ ଲୋକମାନେ କେମିତି ଏକାଠି ରହିବେ, ଦଳ ପ୍ରତି କେମିତି ଧ୍ୟାନ ଦେବେ, ସେ ବିଷୟରେ ଆମେ ସମସ୍ତେ ଆଲୋଚନା କଲୁ, ସମସ୍ତେ କଥାବାର୍ତ୍ତା ହେଲୁ। ଆଉ ସବୁବେଳେ ଏତିକି ସମସ୍ତଙ୍କୁ କହୁଛୁ, ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନଥାନ୍ତୁ କି ବିଜୁ ପଟ୍ଟନାୟକ ଆଜି ଆମ ଗହଣରେ ନଥାନ୍ତୁ, କିନ୍ତୁ ଦଳ ପାଇଁ ଯାହା କରିଛନ୍ତି, ଲୋକମାନଙ୍କ ପାଇଁ ତାହା ଯାହା କରିଛନ୍ତି, କାହାକୁ ଅଛପା ନାହିଁ। ଆଉ ସମସ୍ତେ ପୁଣି ଫେରିବେ।
ସେହିପରି ବ୍ଲକ ଅନ୍ତର୍ଗତ ଲାଠି ପଞ୍ଚାୟତରେ ସରପଞ୍ଚ ରାଧାମୋହନ ସେଠୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନାୟବ ସରପଞ୍ଚ ପ୍ରତିନିଧି ଶିଶିର ଦାସ, ଯୋଗେନ୍ଦ୍ର ସେଠୀ, ଶିଶିର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀଯୁକ୍ତ ରାଧାମୋହନ ସେଠୀ, ସରପଞ୍ଚ, ଲାଠି ଗ୍ରାମ ପଞ୍ଚାୟତ। ଆଜି ଡିସେମ୍ବର 26 ତାରିଖ। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତି ପଞ୍ଚାୟତରୁ, ଆମର 9 ନମ୍ବର ଜୋନ୍ରୁ ପ୍ରତି ପଞ୍ଚାୟତରୁ ସରପଞ୍ଚ ଭାଇମାନେ, ଭଉଣୀମାନେ ଆସି ଆମର ଏଠି ଆମର ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବହୁ ଆଡ଼ମ୍ବର ସହିତ ପାଳନ କରୁଛୁ ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହିସାବରେ। ଆଉ ଆମର ଲାଠି ଗ୍ରାମ ପଞ୍ଚାୟତର ବହୁ ଯୁବକ ଭାଇମାନେ ଆଉ ସମାଜସେବୀମାନେ ଯିଏ ଯିଏ ଅଛନ୍ତି, ଯେଉଁମାନେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ସମସ୍ତେ ଆସି ଏଠାରେ ଯୋଗ ଦେଇ ଆଜି ଆମେ ବହୁ ଆଡ଼ମ୍ବର ସହିତ ଏହାକୁ ପାଳନ କଲୁ।
ଲାଠି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପ୍ରତିନିଧି ଶିଶିର କୁମାର ଦାସ। ବିଜୁବାବୁଙ୍କର ପ୍ରତିଷ୍ଠା ଦିବସରେ ମହା ଆଡ଼ମ୍ବର ସହିତ ଲାଠି ଗ୍ରାମରେ ପାଳନ କରାଯାଇଛି। ବହୁ ଯୁବଗୋଷ୍ଠୀ ଓ ବୃଦ୍ଧ ଲୋକମାନେ ବି ଉପସ୍ଥିତ ଥିଲେ। ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କଲୁ।
ବିଜୁବାବୁଙ୍କର ଚିନ୍ତାଧାରା ତ ଅତି ନିଆରା, ମାନେ ଓଡ଼ିଶା ପାଇଁ ଆଉ ଦେଶ ପାଇଁ ଆହୁରି ନିଆରା, ପୃଥିବୀ ପାଇଁ ଆହୁରି ନିଆରା। ସେ ଲୋକର ମାନେ ତାଙ୍କର ଚିନ୍ତାଧାରାରେ ଆମେ ସମସ୍ତେ, ଯିଏ କୃଷକଠୁ ଶ୍ରମିକଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସେ ଚିନ୍ତାଧାରାରେ ଅନୁପ୍ରାଣିତ ହେବା କଥା। ବିଜୁବାବୁଙ୍କର ରାଜ୍ୟ ପ୍ରତି ଅଧିକ ଥିଲା, ଦେଶ ପାଇଁ ମଧ୍ୟ ଥିଲା, ପୃଥିବୀ ପାଇଁ ମଧ୍ୟ ଥିଲା। ସେଥିପାଇଁ ବିଜୁବାବୁଙ୍କର ଚିନ୍ତାଧାରା ଅତି ନିଆରା। ବିଜୁବାବୁଙ୍କର ଚିନ୍ତାଧାରାକୁ କେହି ଚିହ୍ନି ପାରିଲେନି। ଚିନ୍ତାଧାରା ଆଉ ଏମାନଙ୍କର ଚିନ୍ତାଧାରା ଭିତରେ ବହୁତ ଫରକ। ବହୁତ ଭଲ ଲାଗିଲା। 9ଟି ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ ଆଉ ବହୁତ ଭଲ ଲାଗିଲା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।